ଆଜି ଆମେ ଜାଣିବା ଖାଦ୍ୟ ପଦାର୍ଥର ପରିଷ୍କରଣ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। ଖାଦ୍ୟ ପଦାର୍ଥ ମାନେ ଆମେ ସବୁ ଯେଉଁ ଖାଦ୍ୟ ସବୁ ଖାଉ, ସେଗୁଡ଼ାକ କ'ଣ ପରିଷ୍କାର ହୋଇକି ନଥାଏ। ତାକୁ ଖାଇବା ପୂର୍ବରୁ ଆମେ ସବୁ ସେଗୁଡ଼ାକୁ ସଫାସୁତୁରା କରିକି ଖାଇବାକୁ ପଡ଼ିଥାଏ। ଯେମିତି ଫଳ ଖାଇବା କିମ୍ବା ପନିପରିବା ଖାଇବା, ସେଗୁଡ଼ାକୁ ଧୋଇକି ଚୋପା କାଢ଼ିକି ଆମେ ଖାଦ୍ୟ ଖାଉଥାଉ। ସେମିତି ଆମର ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଯେମିତି ଚାଉଳ, ଡାଲି, ଗହମ, ରାଶି, ସୋରିଷ। ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀରେ ତାକୁ କ'ଣ ପରିଷ୍କାର କରି ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତ ପୃଥକୀକରଣ ପ୍ରଣାଳୀ ମାନେ ଖାଦ୍ୟ ପଦାର୍ଥରୁ ଅପଦ୍ରବ୍ୟ ଗୁଡ଼ିକୁ ପୃଥକ କରାଯାଏ। ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରକାର ସବୁ ପଦାର୍ଥ ମିଶିଥାଏ, ସେଗୁଡ଼ିକୁ ଆମେ ସବୁ କ'ଣ କରାଯାଉ? ଅଲଗା କରିଥାଉ। ତାହାକୁ କ'ଣ ପୃଥକୀକରଣ ବୋଲି କୁହାଯାଏ। ଯେମିତି ଦେଖ, ଏଠି ଦେଖିବା ଚାଉଳ। ଚାଉଳରେ କ'ଣ କରୁଛି ନା ବିଭିନ୍ନ ପ୍ରକାର ସବୁ ଏଥିରେ ଅପଦ୍ରବ୍ୟ ଗୁଡ଼ାକ ମିଶିକି ଥାଏ। ଯେମିତି ଧାନ, ପତ୍ର, କୁଣ୍ଡା, ଏଗୁଡ଼ାକ ସବୁ। ଏଇ ଅପଦ୍ରବ ପଦାର୍ଥ ଗୁଡ଼ିକୁ ଆମେ ଏମିତି ହାତରେ ବାଛିବା। ହାତରେ ବାଛିବାକୁ ଆକୁ କୁହାଯାଏ କ'ଣ? ବାଛିବା ପ୍ରଣାଳୀ କୁହାଯାଏ। ମିଶ୍ରିତ ଅପଦ୍ରବ୍ୟ ଗୁଡ଼ିକ ରଙ୍ଗ, ଆକାର, ଗଠନରେ ଖାଦ୍ୟ ପଦାର୍ଥ ଠାରୁ ପୃଥକ କରାଯାଏ। ସେଇ ଅପଦ୍ରବ୍ୟ ଗୁଡ଼ିକୁ ହାତରେ ବାଛି ପୃଥକ କରାଯାଏ, ତାହାକୁ ବାଛିବା ପ୍ରଣାଳୀ କୁହାଯାଏ। ଚାଉଳରୁ ଯେମିତି ଧାନ, ଗୋଡ଼ି, ମାଟି, ପତର, ଏଗୁଡ଼ାକ ଯେମିତି ବାଛିବା, ବାଛିକି ଖାଦ୍ୟ ପଦାର୍ଥ ପରିଷ୍କରଣ କରାଯାଏ। ତାପରେ ଆସିଲା ପାଛୁଡ଼ିବା। ପାଛୁଡ଼ିବା ମାନେ ମିଶ୍ରିତ ଖାଦ୍ୟ ପଦାର୍ଥରୁ ହାଲୁକା ଉପାଦାନ ଗୁଡ଼ିକୁ କୁଲା ସାହାଯ୍ୟରେ, କାହା ସାହାଯ୍ୟରେ ନା କୁଲା ସାହାଯ୍ୟରେ ଆକୁ କ'ଣ କରାଯାଏ? ଏମିତି ପାଛୁଡ଼ିକି ଦେଖ କେମିତି ଉଡ଼ୁଛି ଦେଖ, ହେଲା? ପାଛୁଡ଼ିକି ଆର ମିଶ୍ରିତ ପଦାର୍ଥ ଗୁଡ଼ିକୁ ସବୁ ଅଲଗା କରାଯାଏ। ମିଶ୍ରିତ ଖାଦ୍ୟ ପଦାର୍ଥରୁ ହାଲୁକା ଉପାଦାନ ଗୁଡ଼ିକୁ କୁଲା ସାହାଯ୍ୟରେ ପୃଥକ କରିବା ପ୍ରଣାଳୀକୁ ପାଛୁଡ଼ିବା ବୋଲି କୁହାଯାଏ। ଯେମିତି ଏଥିରେ କାଠି, କୁଟା, କୁଣ୍ଡା ଏସବୁ ହାଲକା ପଦାର୍ଥ ଗୁଡ଼ିକ ଅଲଗା ହୋଇଯାଏ। ତାପରେ ଆସିଲା ଆମର ଉଡ଼ାଇବା ପ୍ରଣାଳୀ। ମିଶ୍ରିତ ଖାଦ୍ୟ ପଦାର୍ଥରୁ ହାଲୁକା ଉପାଦାନ ଗୁଡ଼ିକୁ ପବନ ସାହାଯ୍ୟରେ, ତମେ ଦେଖିଥିବ ବିଲରୁ ଯେତେବେଳେ ଧାନ ଅମଳ ହୁଏ, ସେଥିରେ କ'ଣ ଗୋଟେ ପଙ୍ଖା ସାହାଯ୍ୟରେ ଏମିତି ଧରିକି କ'ଣ କରାଯାଏ? ଉଡ଼ାଯାଏ। ଉଡ଼େଇଲେ କ'ଣ ହୁଏ? ସେଥିରେ ସବୁ ପବନ ବାଜିଲେ କ'ଣ ହବ? ସବୁ ହାଲକା ପଦାର୍ଥ ଗୁଡ଼ିକୁ ସବୁ ବାହାରି ଆସିବ, ହେଲା? କୁଲା ସାହାଯ୍ୟରେ ପବନ ଲଗାଇବା, ପଙ୍ଖା ଲଗେଇକି ସେଥିରୁ ହାଲୁକା ପଦାର୍ଥ ଗୁଡ଼ିକୁ ସବୁ ଅଲଗା କରାଯାଏ। ମିଶ୍ରିତ ଖାଦ୍ୟ ପଦାର୍ଥରୁ ହାଲୁକା ଉପାଦାନ ଗୁଡ଼ିକୁ ପବନ ସାହାଯ୍ୟରେ ପୃଥକ କରିବା ପ୍ରଣାଳୀକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ତାପରେ ଆସିଲା ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀରେ କ'ଣ ନା ଏଇଥିରେ ବି ମଧ୍ୟ ଯେତିକି ସବୁ ଅନାବନା ପଦାର୍ଥ ସବୁ ମିଶିକି ରହିଥିବ, ଏମିତି ଚଲେଇଲେ ଆମେ, ଚଲେଇବା ଦ୍ୱାରା କ'ଣ ଆର ମାଟି, ଗୋଡ଼ି, କୁଣ୍ଡା ଏସବୁ ବିଭିନ୍ନ ଅପଦ୍ରବ୍ୟ ଗୁଡ଼ିକ, ପଦାର୍ଥ ଗୁଡ଼ିକ ସବୁ ଅଲଗା ହୋଇକି ବାହାରି ପଡ଼ିବ। ଆଉ ଆମର ଖାଦ୍ୟ ସବୁବେଳେ କ'ଣ ପରିଷ୍କାର ହୋଇକି ରହିବ, ଯାହାକୁ ଆମେ ଖାଦ୍ୟ ରୂପେ ଭଲରେ ଗ୍ରହଣ କରିପାରିବା। ତ ଆଜି ଆମେ ଜାଣିଲେ ଯେ ପୃଥକୀକରଣର ପ୍ରକ୍ରିୟା ଗୁଡ଼ିକ, ପ୍ରଣାଳୀ ଗୁଡ଼ିକ: ବାଛିବା, ପାଛୁଡ଼ିବା, ଉଡ଼େଇବା ଓ ଚଲେଇବା। ମିଶ୍ରିତ ଖାଦ୍ୟ ପଦାର୍ଥରୁ ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଚଲେଇବା କୁହାଯାଏ।